ପଦାରବିନ୍ଦୟୋଃ ବିନମ୍ର ପ୍ରାର୍ଥନା। ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ଶୀତଋତୁः ମାଘମାସस्य କୃଷ୍ଣପକ୍ଷ ଏକାଦଶୀ ତିଥିः ଭୃଗୁବାସରଶ୍ଚ ଯୁଗାବ୍ଦ 153. ବିକ୍ରମ ସମ୍ବତ 78 200 ଜାନୁଆରୀ ମାସस्य 28 ତାରିଖ। ଅଦ୍ୟ ଦିବସः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଥରେ ରାଜେନ୍ଦ୍ର ପ୍ରସାଦ ତୃତୀୟ ଶ୍ରେଣୀ ରେଳଡବାରେ ଯାତ୍ରା କରୁଥାନ୍ତି। ଗ୍ରୀଷ୍ମକାଳ ଥିଲା। ରେଳଗାଡ଼ି ଯାତ୍ରୀମାନଙ୍କ ଦ୍ୱାରା ଭରପୁର ଥିଲା। ରେଳଟି ଏକ ଷ୍ଟେସନରେ ଅଟକିଥିଲା ବେଳେ ବିପରୀତ ଦିଗରୁ ଆଉ ଏକ ରେଳଗାଡ଼ି ଆସି ଅପର ପାର୍ଶ୍ୱରେ ଅଟକିଥିଲା। ଏଥିରେ ମଧ୍ୟ ଏତେ ସଂଖ୍ୟାରେ ଯାତ୍ରୀ ଥିଲେ ଯେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା କଷ୍ଟକର ବ୍ୟାପାର ଥିଲା। ଏହି ସମୟରେ ରାଜେନ୍ଦ୍ର ପ୍ରସାଦ ଲକ୍ଷ୍ୟ କଲେ, ସେହି ରେଳଗାଡ଼ିର ଯାତ୍ରୀମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଡ଼ି ଅସମ୍ଭବ ଭିଡ଼ ଥିଲା। ଏହି କାରଣରୁ ତଳକୁ ଓହ୍ଲାଇ ଷ୍ଟେସନରୁ ପାଣି ଆଣିବା ଯାତ୍ରୀମାନଙ୍କ ପକ୍ଷରେ ସମ୍ଭବ ନଥିଲା। ସୀମିତ ସମୟ ରହଣି ମଧ୍ୟ ଯାତ୍ରୀଙ୍କ ପାଇଁ ଅନ୍ୟ ଏକ ବଡ଼ ପ୍ରତିବନ୍ଧକ ଥିଲା। ଯାତ୍ରୀମାନଙ୍କର ପାଣି ପାଇଁ ଆକୁଳତା ପ୍ରତି କାହାରି ହେଲେ ନିଘା ନଥିଲା। ଏହି ସମୟରେ ରାଜେନ୍ଦ୍ର ପ୍ରସାଦଙ୍କ ନଜର ପଡ଼ିଲା ବଗିରେ ଥିବା ଏକ ମହିଳାଙ୍କ ଉପରେ। ଝରକା ନିକଟରେ ବସିଥିବା ମହିଳାଙ୍କ କୋଳରେ ଛୋଟ ପିଲାଟିଏ ଥିଲା, ଯିଏକି ପାଣି ପାଣି କହି ରାହା ଧରି କାନ୍ଦୁଥାଏ। ନିରୁପାୟ ମାଟି ଖାଲି ପ୍ରବୋଧ ଦେଇ କହୁଥାନ୍ତି, "ଥୟ ଧର, ଗାଡ଼ିରୁ ଓହ୍ଲାଇଲେ ପିଇବୁ।" ଥୟ ଧରିବା ଅବସ୍ଥାରେ ପିଲାଟି ନଥିଲା। ରାଜେନ୍ଦ୍ର ପ୍ରସାଦ ପିଲାଟିର ଅଳି ଓ କାନ୍ଦଣା ଶୁଣି ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ତାଙ୍କ ପାଖରେ ଥିବା ଏକ ଛୋଟ ପାଣିପାତ୍ର ଧରି ବହୁ କଷ୍ଟରେ ଭିଡ଼ କଟାଇ ସେ ଓହ୍ଲାଇଥିଲେ ଓ ଦୌଡ଼ି ଦୌଡ଼ି ଏକ ସ୍ଥାନରୁ ପାଣି ଆଣି ଅପର ଗାଡ଼ିରେ ଥିବା ପିଲାର ମାଆକୁ ଧରାଇବାରେ ସକ୍ଷମ ହୋଇଥିଲେ। ଠିକ୍ ଏହି ସମୟରେ ରେଳଗାଡ଼ିଟି ଚାଲିବାକୁ ଆରମ୍ଭ କରିଥିଲା। ଅନନ୍ୟୋପାୟ ହୋଇ ରାଜେନ୍ଦ୍ର ପ୍ରସାଦ ଦୌଡ଼ି ଦୌଡ଼ି କୌଣସି ପ୍ରକାରେ ରେଳବଗି ଭିତରକୁ ଯାଇଥିଲେ। ରାଜେନ୍ଦ୍ର ପ୍ରସାଦଙ୍କ ନିକଟରେ ବସିଥିବା ଜଣେ ଭଦ୍ର ବ୍ୟକ୍ତି ତାଙ୍କର ଏହିଭଳି ଦୁରବସ୍ଥାକୁ ଲକ୍ଷ୍ୟ କରି କହିଥିଲେ, "ଆପଣ ଦୁର୍ବଳ ଓ ପତଳା ଶରୀରଯୁକ୍ତ ମଣିଷଟିଏ। କ'ଣ ଦରକାର ଥିଲା ଏଥିରେ ମୁଣ୍ଡ ପୂରାଇବାରେ? ବିପଦକୁ ଜାଣୁ ଜାଣୁ ଆମନ୍ତ୍ରଣ କରିବା ଉଚିତ ନଥିଲା। ରେଳଯାତ୍ରୀଙ୍କ ସୁଖ ସୁବିଧା ପ୍ରତି ଦୃଷ୍ଟି ଦେବା ରେଳ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ, ରେଳଯାତ୍ରୀଙ୍କର ନୁହେଁ।" ପ୍ରକୃତ କଥା ହେଲା, ଟ୍ରେନଟି ଷ୍ଟେସନ ଛାଡୁଥିଲା ବେଳେ ରାଜେନ୍ଦ୍ର ପ୍ରସାଦ ଯେଭଳି ଭାବରେ ଦୌଡ଼ି ଦୌଡ଼ି ଏହାକୁ ଧରିଥିଲେ, ଅଧିକାଂଶ ଯାତ୍ରୀ ଏହା ପସନ୍ଦ କରିନଥିଲେ। କାରଣ ଏଥିରେ ଆକସ୍ମିକ ଦୁର୍ଘଟଣା ଓ ଜୀବନହାନିର ଭୟ ଥିଲା। ସହଯାତ୍ରୀଙ୍କଠାରୁ ଏହା ଶୁଣି ରାଜେନ୍ଦ୍ର ପ୍ରସାଦ କହିଥିଲେ, "ଭାଇ, ଯଦି ଆମେମାନେ ସ୍ଥଳବିଶେଷରେ ନିଜେ ନିଜକୁ ସାହାଯ୍ୟ ନ କରିବା, ପରସ୍ପରକୁ ଅସହଯୋଗ କରିବା, ତେବେ କର୍ତ୍ତୃପକ୍ଷ କ'ଣ କରିବେ? ତାଙ୍କୁ ଦୋଷ ଦେଇ ଲାଭ କ'ଣ? ତୃଷାର୍ତ୍ତକୁ ପାଣି ଟୋପାଏ ଦେବା ତ ଅତି ପୁଣ୍ୟ କାମ। ଆପଣ ନିଜେ ତ ହୃଷ୍ଟପୃଷ୍ଟ। ଆପଣଙ୍କର ଏ କାର୍ଯ୍ୟ କରିବା ଉଚିତ ଥିଲା।" କଥାବାର୍ତ୍ତା ପ୍ରସଙ୍ଗରେ ସହଯାତ୍ରୀ ଯେତେବେଳେ ଜାଣିବାକୁ ପାଇଲେ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେତେବେଳେ ଲଜ୍ଜିତ ହୋଇ ସେ କ୍ଷମା ପ୍ରାର୍ଥନା କରିଥିଲେ। ରାଜେନ୍ଦ୍ର ପ୍ରସାଦ ଭଦ୍ରବ୍ୟକ୍ତିଙ୍କୁ କହିଥିଲେ, "ଏଥିରେ ମୋତେ କ୍ଷମା ମାଗିବାରେ ଆବଶ୍ୟକତା କ'ଣ ଅଛି? ଆଜିଠାରୁ ଆପଣ ପ୍ରତିଜ୍ଞା କରନ୍ତୁ, ଆବଶ୍ୟକ ସ୍ଥଳେ ଜନସେବାର କୌଣସି ଅବସର ଛାଡ଼ିବେ ନାହିଁ। ସେବା ତ ଜୀବନର ସବୁଠାରୁ ଶ୍ରେଷ୍ଠ ଧର୍ମ।" ଜାତୀୟ କଂଗ୍ରେସର ତୁଙ୍ଗ ନେତା ଥିବା ଏହି ମହାମନୀଷୀ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ରାଷ୍ଟ୍ରପତି ପଦରେ ଆସୀନ ହୋଇଥିଲେ।